ତେବେ ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ ଜବରଦସ୍ତ Apple phone, used phone, low pricing ନେଇକି ପୁରା ହାଇ ବଜେଟ୍ ସେଗମେଣ୍ଟର ଅଛୁ ବର୍ତ୍ତମାନ ଦୀପ୍ତି ମୋବାଇଲ୍ସରେ। ଆଉ ମାତ୍ର 1000 ଟଙ୍କା ଦେଇକି ବି ଆପଣ ଫୋନ୍ ବୁକିଂ କରିପାରିବେ। ଘରେ ପହଞ୍ଚିଲା ପରେ ଯାଇକି କ୍ୟାସ୍ ଅନ୍ ଡେଲିଭରି ଦେଇକି ଆପଣ ମାନେ ଏମିତି ଆପଲ୍ କହିବା ଯଦି ସବୁ ପୁରା ଟପ୍ ମଡ଼େଲ୍ କହିବା, 13 ପ୍ରୋ ମ୍ୟାକ୍ସ ବି 1000 ଟଙ୍କା ଦେଇ ବୁକିଂ କରିପାରିବେ।
ବୁକିଂ କରିପାରିବେ। ଭୁବନେଶ୍ୱର ଲୋକେସନ ହେଲା ପରେ, ଘରେ ପହଞ୍ଚିଲା ପରେ ଆଉ ରେଷ୍ଟ ପଇସା ଦେଇପାରିବେ।
ମାତ୍ର 1000 ଟଙ୍କା ଭୁବନେଶ୍ୱର।
ଏଇଟା ଭୁବନେଶ୍ୱର ଲୋକେସନ। ଆଉଟ୍ ଅଫ୍ ଲୋକେସନ ହେଲେ ଆପଣ ପୁରା ପେମେଣ୍ଟ ଦେବେ, ତାପରେ ଆମେ ଫୋନ୍ ଡେଲିଭରି।
ତ ସବୁ ଆପଲ୍ ଫୋନ୍ର ପ୍ରାଇସିଂ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାଇସିଂ କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମ ସାଙ୍ଗେ ଜଗନ୍ନାଥ ଭାଇ ରହିବେ। ଦୀପ୍ତି ମୋବାଇଲ ଷ୍ଟୋରରେ ବର୍ତ୍ତମାନ ଅଛୁ। ଜବରଦସ୍ତ ଆଣ୍ଡ୍ରଏଡ଼୍ ଫୋନ୍ ଆପଣ ଦେଖିପାରିବେ ୟୁଜ୍ଡରେ, କେମିତି କ'ଣ ପ୍ରାଇସିଂ ରହିଛି, କେମିତି ଘରକୁ ପର୍ଯ୍ୟନ୍ତ ଆପଣଙ୍କୁ ଯିବ, କେମିତି ବୁକିଂ କରିବେ, କେମିତି ଫାଇନାନ୍ସ ହେବ, ସବୁ ଜିନିଷ ବିଷୟରେ ବୁଝିବା। ଫୋନ୍ର ଆମର କହିବା ମାନେ କ୍ୱାଲିଟି କେମିତି ରହୁଛି, ଆପଣଙ୍କୁ ଭଲ ଦାମରେ ମିଳୁଛି କି ନାହିଁ, ସେଇଟା ବି ଦେଖିବା। ଭାଇ, ନମସ୍କାର।
ନମସ୍କାର।
କ'ଣ ଭାଇ, ହାଲଚାଲ ଚାଲିଛି ବର୍ତ୍ତମାନ?
ସବୁ ଠିକ୍ ଠାକ୍ ଅଛି ଆଉ।
ଆଉ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ବଜେଟ୍ରେ ମିଳିବ, ଭଲ ପ୍ରାଇସିଂ ଅଛି?
ଭଲ ପ୍ରାଇସ୍ରେ ଅଫର୍ ଅଛି। ବର୍ତ୍ତମାନ ତ ଆମର ଆଇଫୋନ୍ର ଚାଲିଛି। ଆଇଫୋନ୍ର ବହୁତ ସାରା କଲେକ୍ସନ୍ ଅଛି ଆଉ ଭଲ ପ୍ରାଇସ୍ରେ ବି କଷ୍ଟମରମାନଙ୍କ ପାଇଁ ଫୋନ୍ ଅଛି। ଆପଣ ଦେଖନ୍ତୁ, ଯେମିତି ଆମର ଷ୍ଟାର୍ଟିଂ ହେଇଯାଉଛି 9000ରୁ ଆଇଫୋନ୍ 6S, ହଁ।
ଆଉ ଯେମିତି କହିଲେ ଭଲ ପ୍ରାଇସିଂ, ସେଇଟା ଆପଣଙ୍କ ଉପରେ ଜଜମେଣ୍ଟ। ଆପଣ କେମିତି କ'ଣ ଜଜ୍ କରିବେ, କେମିତି ପ୍ରାଇସିଂ ଲାଗିବ, ସେଇଟା ଆପଣଙ୍କ ଉପରେ। ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ଆମ ଚ୍ୟାନେଲ୍ ନମ୍ବର ତଳେ ଆସୁଛି, କଣ୍ଟାକ୍ଟ କରିପାରିବେ। ଆଉ କିଣିବା ପାଇଁ ଚାହୁଁଥିଲେ ନମ୍ବର ବି ସ୍କ୍ରିନ୍ ଆସୁଛି। ଲୋକେସନଟା ବି ଭଲସେ ପଚାରିଦେବା। ଭାଇ, ଲୋକେସନଟା କେଉଁଠି ଅଛି?
ଲୋକେସନଟା ହେଉଛି ଆମର କଟକ ରୋଡ଼, କଳ୍ପନା, ରସୁଲଗଡ଼ ପଟୁ ଆସିଲେ ଆପଣଙ୍କ ଡୋମିନସ୍ ପିଜାର ସାଇଡ଼୍ରେ। ଆପଣ ଯଦି କଳ୍ପନା ଛକ ପଟୁ ଆସୁଛନ୍ତି, ଆମର ହେଉଛି ରିୱାଇଣ୍ଡ ବାର୍ ଅପୋଜିଟ୍ ସାଇଡ଼୍ରେ। ଏପଟେ ପିଜା ସାଇଡ଼୍ରେ, ଏପଟେ ରିୱାଇଣ୍ଡ ବାର୍ ସାଇଡ଼୍ରେ।
ଆଉ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ଆମର ଯୋଉ ଆଉ ବନ ଦୁର୍ଗା ଯୋଉ ଅଛି, ବନ ଦୁର୍ଗା just ଆଗକୁ।
ଆପଣ ଡୋମିନସ୍ ପିଜାର ସାଇଡ଼୍ରେ ପଡ଼ିବ। ବନ ଦୁର୍ଗା ଆଗଟା।
ପୁରା ବନ ଦୁର୍ଗା ପଚାରିଦେବେ ଆସିକି।
ବନ ଦୁର୍ଗା ପଚାରିଲେ, ନହେଲେ ଡୋମିନସ୍ ତ ଏଠିକାର ପୁରା ରିମାର୍କସ୍ ଆପଣ ପଚାରିଦେଲେ ପାଇଯିବେ।
ଆଉ ବେଷ୍ଟ ଜିନିଷ ହେଉଛି ଗୁଗୁଲ ମ୍ୟାପ୍ରେ ବି ପୁରା ପିନ୍ ପଏଣ୍ଟେଡ୍ ଲୋକେସନ।
ଗୁଗୁଲ ମ୍ୟାପ୍ରେ ବି ଦିଆହେଇଛି।
ଆପଣ ଯୋଉଠୁ ଆସିଲେ ସିଧା ମାରିବେ ଗୁଗୁଲ ମ୍ୟାପ୍ସରେ ଦୀପ୍ତି ମୋବାଇଲ୍ସ, ଆସିକି ପହଞ୍ଚିଯିବେ ଆମର ଜାଗା ଉପରେ।
ଦୀପ୍ତି ମୋବାଇଲ।
ଆଉ ଆମର ଭାଇ ଯେମିତି କହିଲେ, ଫାଷ୍ଟରୁ ଷ୍ଟାର୍ଟିଂ ବଜେଟ୍ ଆମେ ଫୋନ୍ ଦେଖିଦେବା, କାରଣ ବଜେଟ୍ ଫୋନ୍, ଆପଲ୍ ଫୋନ୍ ଲୋକ ବହୁତ ଖୋଜନ୍ତି। କେତେ କ'ଣ ଷ୍ଟାର୍ଟିଂ?
ଏବେ ଆମର 9000ରୁ ଷ୍ଟାର୍ଟିଂ ହେଇଯାଉଛି। ଆଇଫୋନ୍ର 6Sରୁ ଷ୍ଟାର୍ଟିଂ ହେଉଛି, କାରଣ ଲୋଏଷ୍ଟ ସେଗମେଣ୍ଟ ଏଗୁଡ଼ା ଏବେ 3G phone ଗୁଡ଼ା ଏବେ ଯେଉଁଟା ଇଏ ପାଇଁ ଏବେ ଆଇଫୋନ୍ ଆମେ ଫାଷ୍ଟ ଷ୍ଟାର୍ଟିଂ ରଖୁଛୁ 6Sରୁ। 6Sର ପ୍ରାଇସ୍ ରଖୁଛୁ 9000 ରଖୁଛୁ।
6Sଟା ଆମର 4G support କରୁଛି?
4G।
4G support ବି କରିବ। ଆମର ସିଙ୍ଗଲ ସିମ୍ ସାଙ୍ଗରେ?
Single sim.
Single sim ସାଙ୍ଗରେ ରହୁଛି। ଆଉ ଆମର କହିବା ଏ ଆକ୍ଚୁଆଲି ଭାଇ, କଥା କହିବାକୁ ଗଲେ ଆପଣ ଦୋକାନୀ ନ ହେଇକି ଯଦି ଆକ୍ଚୁଆଲି ଦେଖିବାକୁ ଯିବ, ମାନେ ପର୍ସନ ହିସାବରେ, ଏ ଯେଉଁ 6S phone ରହୁଛି, କେତେ ଦିନ ହେଲାଣି?
6S phone ଭାଇ କିଏ 2 ବର୍ଷ। ଆକ୍ଚୁଆଲି 6S ମାନେ ସବୁ ମାନେ
ଲଞ୍ଚ କଥା କହିବା, କେତେ ଦିନ, କେବେ ଲଞ୍ଚ ହେଇଥିଲା?
6S launch ହେଲାଣି ସାର୍ 5 ଇୟର୍ସ ବ୍ୟାକ୍।
5 ବର୍ଷ।
5 ବର୍ଷ।
ଯଦି ଏଇ ଫୋନ୍ ଜଣେ 9000 ଟଙ୍କା କି 10,000 ଟଙ୍କା ଦେଇକି କିଣୁଛି, କେତେ ଦିନ ଲାଷ୍ଟିଂ କରିବ?
ଭାଇ, ଲାଷ୍ଟିଂ ମୁଁ କହୁଛି, 6S ଆଜି ପର୍ଯ୍ୟନ୍ତ ବି ଲୋକ ଧରିଛନ୍ତି। ଏ 6S ଗୋଟେ ବଢ଼ିଆ ଫୋନ୍ଟା। ୟାଠୁ ଆଉ ହ୍ୟାଣ୍ଡି ଫୋନ୍ କିଛି ମିଳିବନି। ଆର ପ୍ରାଇସ୍ ଆପଣଙ୍କୁ ଯେମିତି କହୁଛି, ଆପଣ ଆର ଖରାପ ହେଇ କ'ଣ ହେବ? ବ୍ୟାଟେରୀଟା ଖରାପ ହେବ। ଆପଣ ବ୍ୟାଟେରୀ ରିପ୍ଲେସମେଣ୍ଟ କରିଦେଲେ ପୁଣି ଆପଣ 2 ବର୍ଷ 3 ବର୍ଷ ଚଲେଇପାରିବେ। ଆଇଫୋନ୍ ତ ଆପଣ ଜାଣିଛନ୍ତି, ଲଙ୍ଗଜିଟି ବଢ଼ିଆ ତାର।
ଆଉ ଯେହେତୁ ପ୍ରାଇସିଂ ସେଇ ହିସାବରେ ନିଅନ୍ତି, କ୍ୱାଲିଟି ବି ସେଇ ହିସାବରେ ମେଣ୍ଟେନ୍ କରନ୍ତି।
Sure.
ଆଉ ଏଇଟା ଆମର ହେଉଛି ସିଲଭର କଲର୍। ଏଇଠି ସବୁ ମାନେ ଭ୍ୟାରିଏଣ୍ଟ କହିବାକୁ କେତେ ଭ୍ୟାରିଏଣ୍ଟ ଅଛି ଷ୍ଟୋରେଜ?
ଏଇଟା ଆମର ହେଉଛି 6S ଅଛି, 34 GB ଅଛି, କୋଉଟା 32 GB।
32 GB ରହୁଛି?
ଆଜ୍ଞା।
ସବୁ ତକ 32 GB?
ଆଜ୍ଞା।
ଏଇଟା ଆପଣ ଦେଖିପାରୁଥିବେ। ଆଉ ମାନେ ଆପଣ ହ୍ୟାଣ୍ଡି ଯେଉଁ କହିଥିବେ ଭାଇଙ୍କ କଥା, ଏଇଟା ଆକ୍ଚୁଆଲି ସତ। ଆଉ ଦେଖିପାରୁଥିବେ କୋଉଠି ସ୍କ୍ରାଚ୍ ନାହିଁ। ଏଇଟା ଆମର ରିଫର୍ବିଶ୍ଡ ନା ୟୁଜ୍ଡ ରହୁଛି?
ନା, ଏଇଟା ୟୁଜ୍ଡ।
ୟୁଜ୍ଡ।
ରିଫର୍ବିଶ ନାହିଁ।
ଏଇଟା ୟୁଜ୍ଡ ରହୁଛି। ଫୋନ୍ ପ୍ରାଇସିଂ ବି ପଛରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ହ୍ୟାଣ୍ଡି କଥା କହିବା ପୁରା ଠିକ୍, ହଁ, ମାନେ କ'ଣ ଲାଗୁଛି, ପୁରା ପୋର୍ଟେବୁଲ୍ ଲାଗୁଛି। ମାନେ ଏତେ ବି ଲାଗୁନି ବେଶୀ ବଡ଼ କି ବେଶୀ ଛୋଟ ନୁହଁ, ଯେତିକି ଦରକାର। ମାନେ ଏଇ ଗୋଟିଏ କଲର୍ ହିଁ ଅଛି?
ହଁ, ଆମର 6S ଏତିକି ଅଛି କଲର୍।
ଆଉ ଆମର ତା ଉପର ବଜେଟକୁ ଭାଇ ଯିବା।
ତାର ଉପର budgetକୁ ଯିବା, 20,000କୁ ଯେମିତି ଯିବା।
20,000 ଭିତରେ ଦେଖିବା।
ଆମ ପାଖରେ ଭାଇ ଦେଖିଦିଅନ୍ତୁ, ଆପଣଙ୍କୁ ଗୋଟେ ଫୋନ୍ ଦେଖେଇ ଦେଉଛି। ଏଇଟା ଦେଖିଦିଅନ୍ତୁ, ଏଇଟା 23,000 ଅଛି। ଏଇଟା ହେଉଛି ଆଇଫୋନ୍ XR ଅଛି।
XR?
ଆଜ୍ଞା।
ୟେଲୋ କଲର୍।
କଲର୍ଟା ବି ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ।
ଆଉ ଏଇଟା ଆମର କେତେ ଷ୍ଟୋରେଜ୍ ଭ୍ୟାରିଏଣ୍ଟ?
ଏଇଟା ହେଉଛି ଷ୍ଟୋରେଜ୍ ଅଛି 64 GB।
64 GB। ଆଉ ଆମର ଆପଲ୍ ଫୋନ୍ କହିବା ଆସେସରିଜ୍ କଥା ସବୁ?
ଆସେସରିଜ୍ କଥା ଆପଣଙ୍କର ଯେଉଁଥିରେ ଚାର୍ଜର ରହୁଛି, କେବୁଲ୍ ରହୁଛି ଯେଉଁ ମଡ଼େଲରେ। ଆଉ ଏବେକା ମଡ଼େଲ ଧର ଯେମିତି 13ରେ, ତା ଦେହରେ ତ ଓନ୍ଲି କେବୁଲ୍ ରହୁଛି। ଆମେ କେବୁଲ୍ ହିଁ ଦେଉଛୁ। ଆପଣ ଆଡପ୍ଟର ଚାହିଁଲେ ଆମଠୁ ପରଚେସ୍ କରିପାରିବେ।
ସେଇଟା ଏକ୍ସଟ୍ରା?
ଅରିଜିନାଲ୍ ଆଡପ୍ଟର ଆମ ପାଖରେ ରହୁଛି।
ସେଇଟା ଆପଣ ଏକ୍ସଟ୍ରା କିଣିବାକୁ ପଡ଼ିବ, ପ୍ରାଇସିଂ ଭିତରେ ଏକ୍ସକ୍ଲୁଡ୍ ସେଇଟା।
ଆଡପ୍ଟରଟା ରହୁଛି।
କେବୁଲ କିନ୍ତୁ ମ୍ୟାଣ୍ଡେଟୋରୀ ସବୁ।
ଏଇଟା ରହୁଛି 23,000।
ଆଜ୍ଞା।
ନେଗୋସିଏସନ୍ କିଛି ରହୁଛି?
ଦେଖିବା, କଷ୍ଟମର ଟୁ କଷ୍ଟମର ଭ୍ୟାରି କରିବ। ଆକ୍ଚୁଆଲି ଏବେ ତ ଆମେ ପୁରା ବେଷ୍ଟ ପ୍ରାଇସ୍ରେ ଦେଉଛୁ। ଆମର ଏମିତି ଭାଇ ଗୋଟେ ଦେଖନ୍ତୁ, ଆଇଫୋନ୍ 13 ପ୍ରୋ ମ୍ୟାକ୍ସ। ଏଇଟା ଗୋଟେ 13 ପ୍ରୋ ମ୍ୟାକ୍ସ। ଆର ବିଲ୍ ଦେଖନ୍ତୁ, ଏଇଟା ହେଉଛି 1 ଲାଖ 50, ଓନ୍ଲି ୱାନ୍ ଡେଜ୍ର ଫୋନ୍। ଆର ଫୋନ୍ର ପ୍ରାଇସ୍ ଆସୁଛି 1 ଲାଖ 50, ଆମେ ଦେଉଛୁ ଓନ୍ଲି 1 ଲାଖ 10ରେ।
ଦିନକର ଫୋନ୍?
ଦିନକର ଫୋନ୍ 1 ଲାଖ 10ରେ। ବିଲ୍ ବି ଅଛି, ଦେଖିଦେଇ ପାରିବେ। 1 ଲାଖ 50, ଓନ୍ଲି 1 ଲାଖ 10ରେ, ଆଇଫୋନ୍ 13 ପ୍ରୋ ମ୍ୟାକ୍ସ, 256 GB।
250। ଆଉ ଆମ ଲୋକମାନେ ବି ସନ୍ଦେହ କରୁଥିବେ, ଭାଇ, ଗୋଟେ ଲୋକ 1.5 ଲକ୍ଷ ଟଙ୍କା ଫୋନ୍ କିଣିକି ବିକି ଦଉଛି କଣ ପାଇଁ ଗୋଟେ ଦିନରେ?
ଭାଇ ଶୁଣନ୍ତୁ, ମୁଁ କହୁଛି, ସପୋଜ ଏଇଟା ତ ଗୋଟେ ନର୍ମାଲି କହିବା କଥା ନୁହେଁ। ଧର ମୋର ଯେଉଁ ଇନଷ୍ଟାଣ୍ଟ ଜଣଙ୍କର କାହାର ପଇସା ଦରକାର, କିଏ କେଉଁଠୁ ଆଣିକିରି ଆସିଥିବ, କାହାର ଚଏସ୍ ହେଉନି, ହ୍ୟୁମାନ୍ ନେଚର୍, ସମସ୍ତଙ୍କର ସବୁ ମଡ଼େଲ୍ ଚଏସ୍ ହେଉନି। ମୁଁ ଗୋଟେ ପରଚେଜ୍ କରିଦେଉଥିବି, ମୋ ବାପା ମା ଗାଳି କରୁଥିବେ। ସୋ, କାହାର କ'ଣ ଇମର୍ଜେନ୍ସି ପଇସା ଦରକାର, ଇଏ ପାଇଁ ବି ବହୁତ ବିକୁଛନ୍ତି।
ଆଉ ଆପଣଙ୍କ ପାଇଁ ଆଭେଲେବଲ୍ ହେଇଯାଇଛି ଗୋଟେ ଦିନର ଫୋନ୍ ମାତ୍ର।
ଗୋଟେ ଦିନର ଫୋନ୍ 1 ଲାଖ 10ରେ।
ଆଉ ଭାଇ ଯେମିତି କହିଲେ 1.5 ଲକ୍ଷ ଟଙ୍କା ହେଲେ, ଏବେ ଅନଲାଇନ୍ ବି ଅଫର୍ ପକେଇଥିଲେ କଟି କଟି ସେ 10,000, 8,000।
ମ୍ୟାକ୍ସିମମ୍ 10,000 କଟିବ।
10,000।
1 ଲାଖ 40 ବି ଧରନ୍ତୁ।
ଆଉ ଏଇଟା ଏଇଟା ଆମର 1,10,000 ଅଛି।
1 ଲାଖ 10ରେ ମିଳିବ। ଆଜ୍ଞା ଭାଇ।
ଆଉ ଆପଣ ନେଗୋସିଏସନ୍ ଅଛି ନା ନାହିଁ?
ଭାଇ ନା, 1 ଲାଖ 10।
ଏଇଟା final ଏଇଟା ଭାଇ ଏତେ ଟଙ୍କା ଦେଇକି ଜଣେ ଲୋକ କିଣିବାକୁ ଚାହିଁବ ନାହିଁ।
1 ଲାଖ 10 ଫାଇନାଲ୍। ହଁ।
EMI କହିବା କ'ଣ କେମିତି?
EMI କରିବେ। ଯାହାର ଯେ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ନେବେ, ମ୍ୟାକ୍ସିମମ୍ ଲୋକଙ୍କର କ୍ରେଡ଼ିଟ୍ କାର୍ଡ଼ରେ EMI system ଥିବ, ନହେଲେ ଡେବିଟ୍ କାର୍ଡ଼ରେ EMI facility ଯାହାର ଥିବ, ଆମେ EMI କରୁଛୁ।
ଡେବିଟ୍ କାର୍ଡ଼ରେ କୋଉଥିରେ କୋଉଥିରେ ରହୁଛି?
ଡେବିଟ୍ କାର୍ଡ଼ ଆମର ICICIର ଡେବିଟ୍ ରୁହେ, SBIର ଡେବିଟ୍ କାର୍ଡ଼ ରୁହେ, ଆଉ କାନାରା ରୁହେ, ଯାହାର ଫ୍ୟାସିଲିଟି ଅଫର୍ ଥାଏ।
ଆଉ କ୍ରେଡିଟ୍ କାର୍ଡ଼ରେ ଆପଣ ଯାହା ଚାର୍ଜେସ୍ ଆପଣଙ୍କ କମ୍ପାନୀ ଥିବ, ଯୋଉ ବ୍ୟାଙ୍କ ଥିବ, ସେଇ ହିସାବରେ ଆପଣଙ୍କର ଲାଗିବ।
ହଁ। ଆଜ୍ଞା।
ଆଉ ଆମର ଦେଖିବା ଭାଇ, 20ରୁ 30,000 ବଜେଟ୍ ଭିତରେ ଦେଖିବା।
30,000 ବଜେଟ୍ରେ ତ ଆମ ପାଖରେ ବହୁତ ସାରା ଅପସନ୍ ଅଛି। ଆଇଫୋନ୍ 11 ସବୁ ଦେଖନ୍ତୁ, ଆମେ 11 30,000ରୁ ଷ୍ଟାର୍ଟିଂ ହେଇଯାଉଛି।
30,000 ଟଙ୍କା?
ଆଜ୍ଞା।
କେତେ ଭ୍ୟାରିଏଣ୍ଟ ରହୁଛି?
ଆର 11ର 30,000ରୁ ଷ୍ଟାର୍ଟିଂ ହେଇଯାଉଛି, 35, 36, ଯେଉଁଟା କଣ୍ଡିସନ୍, ଯେଉଁଟା ୱାରେଣ୍ଟି ଭିତରେ ରହିଯିବ ଟିକେ 33, 34 ହେଇଯିବ। ଆର କଲର୍ ସବୁ ଦେଖନ୍ତୁ, 11ର ପର୍ପଲ୍ ଅଛି, ହ୍ୱାଇଟ୍ ଅଛି, ରେଡ଼୍ ଅଛି, ୟେଲୋ ଅଛି।
64 GB?
ଆଜ୍ଞା।
64 GB। 11 ଭାଇ ବ୍ୟାଟେରୀ ବ୍ୟାକଅପ୍ କେମିତି କ'ଣ?
11ର ବ୍ୟାଟେରୀ ହେଲ୍ଥ ସବୁ କୋଉଟାରେ 85, କୋଉଟାରେ 89, 90 ଏମିତି ବ୍ୟାଟେରୀ।
ନା, ଆମର 11 ଆମର
ଗୋଟେ ସବୁ ଏବେ ଆଜିକା ଡେଟ୍ରେ ମୋବାଇଲ ୟୁଜେସ୍ ଏତେ ହେଲାଣି, କାହା କୋଉ ବି ଫୋନ୍ 2 ଦିନ ଯାଉନି। କୋଉ ଫୋନ୍ ଆପଣ ମର୍ଣ୍ଣିଂରେ ଚାର୍ଜ ବସାନ୍ତୁ, ଇଭିନିଂ ବେଳକୁ ଚାର୍ଜ ଶେଷ। ଏମିତି କୌଣସି ଫୋନ୍ ନାହିଁ 2 ଦିନ 3 ଦିନ ଯିବ। ସମସ୍ତେ ମୋବାଇଲ ଆକ୍ୱାଣ୍ଟେଡ୍ ଆଉ ନାହିଁ।
ଆଉ ଏ ଯୁଗ ନାହିଁ,
ଆଉ ଏବେ ମୋବାଇଲ ବହୁତ ଆକ୍ୱାଣ୍ଟେଡ୍।
30,000 ଟଙ୍କା ଅଛି।
ଆଜ୍ଞା।
30,000 ଟଙ୍କା।
ଏଇଟା ଦେଖିଦିଅନ୍ତୁ ଆଇଫୋନ୍।
11 ଭାଇ କ'ଣ ଆଡପ୍ଟର ଆସୁଥିଲା?
11ରେ ହଁ, ଯେଉଁଥିରେ ବଡ଼ ବକ୍ସ ଆସୁଥିଲା, ଏଇଟା ଆଡପ୍ଟର ଆସୁଥିଲା, ଆମେ ଆଡପ୍ଟର ଦେଉଛୁ। ଯେଉଁଟା ଛୋଟ ବକ୍ସ ଆସୁଛି, ରିସେଣ୍ଟ 11 ଆସୁଛି, ଆଡପ୍ଟର ନାହିଁ, ଆମେ ଆଡପ୍ଟର ଦେଉନୁ।
ଭାଇ, ଦୀପ୍ତି ମୋବାଇଲ ଆମର କେତେ ଦିନ ହେଇଗଲାଣି?
ଦୀପ୍ତି ମୋବାଇଲ୍ସ ଆମର ହେଉଛି 3 ଇୟର୍ସ ହେଲାଣି, ଷ୍ଟାର୍ଟ ହେଲାଣି। ଆମର ବରଗଡ଼ କେନାଲ ବନ୍ଧରେ ଥିଲା, ଏବେ ଏଇଠିକି ସିଫ୍ଟ ହେଇଛି।
ଆଉ ଗୋଟେ କଥା କୁହନ୍ତୁ, ଆପଣ ତ ଆଗରୁ ମାନେ କହିବା ଜାଣିଥିବେ, ଶୁଣିଥିବେ ୟୁଜ୍ଡ ଫୋନ୍ ବିଷୟରେ, ସେଲିଂ ବାଇଂ ହଉ, ସେତେବେଳର ଚାହିଦା ଏବେକାର ଚାହିଦା କେମିତି ଦେଖୁଛନ୍ତି?
ଏବେ ଶୁଣନ୍ତୁ, ଆଗରୁ ନର୍ମାଲ ଫୋନ୍ ବିଷୟରେ ଚାହିଦା ନଥିଲା। ଆଗରୁ କ'ଣ ଥିଲା, ଗୋଟେ ଲୋକର ଗୋଟେ ଫୋନ୍ ଥିଲା। ଏବେ ପ୍ରତି ଲୋକର ଦୁଇଟା ଲେଖା ଫୋନ୍। ଏବେ ଅଟୋମୋବାଇଲ ମାନେ ମୋବାଇଲ ସେକ୍ଟର, ଅଟୋମୋବାଇଲ ସେକ୍ଟର ବହୁତ ଡେଭଲପ୍ ହେଇଯାଇଛି।
ଆଉ ତଥାପି ଆପଣ ଦେଖନ୍ତୁ, ବଜେଟଟା ଆପଣ ଯଦି କହିବେ ସେ ରେଞ୍ଜ ଯେଉଁ ନେଗୋସିଏସନ୍ କଥା କହିବା, କାରଣ ଲୋକ ବହୁତ ପଚାରନ୍ତି, ନେଗୋସିଏସନ୍ କଥା ଭାବିକି ଆସିଥିବେ ଯଦି 5,000 10,000
ନେଗୋସିଏସନ୍ ନାହିଁ। ଆପଣ ଦେଖୁଛନ୍ତି, ଯେଉଁ ପ୍ରାଇସ୍ ବି ଆମେ କହୁଛୁ ସବୁ ଜଣେ ଆଡ଼ଭର୍ଟାଇଜ ମାନେ ଆମର ଲୋୟର ସାଇଡ୍ ପ୍ରାଇସ୍ କହିବୁ, ତାପରେ ଆଉ ନେଗୋସିଏସନ୍ ନାହିଁ।
କହିବା 500 1000 ଭିତରେ ହେଇପାରିବ।
1000 ତ ବହୁତ ଅଧିକା ହେଇଗଲା। 500 ଆମେ ଅଲରେଡ଼ି ଫିକ୍ସ ପ୍ରାଇସ୍ ଭଳିଆ ରଖିଛୁ ଭାଇ, ପ୍ରାଇସ୍ ଲୋୟର ସାଇଡ଼୍ରେ କହୁଛୁ। ଏବେ ଦେଖନ୍ତୁ, 12ର ଏ ସବୁ ଯାକ ଲାଇନ୍ ଆଇଫୋନ୍ 12ର ଦେଖନ୍ତୁ, ଆମର 40,000ରୁ ଷ୍ଟାର୍ଟିଂ ଏଇଟା ସବୁ 12।
40,000 ଟଙ୍କା।
ଆଜ୍ଞା, ବ୍ଲାକ୍।
ଆପଣ ଦେଖିପାରୁଥିବେ ରେଡ୍, ଆମର ଗ୍ରେ, ବ୍ଲୁ।
ସବୁ 12ର ଷ୍ଟାର୍ଟିଂ ଅଛି।
ଇଏ ଭାଇ କେତେ, 64 GB ରହୁଛି ନା କ'ଣ ରହୁଛି?
64 ରହୁଛି, 128 GB ରହୁଛି, ଦୁଇଟା ଯାକ ମିଶିକି ରହୁଛି।
କେତେ ଟଙ୍କା ପ୍ରାଇସିଂ ଅଛି?
ଆର 40,000ରୁ ଷ୍ଟାର୍ଟିଂ ହେଇଯାଉଛି।
128ଟା?
128ଟା 43, 44ରୁ ଷ୍ଟାର୍ଟିଂ ହେଇଯାଉଛି।
43,000।
ଆଜ୍ଞା।
ୱାରେଣ୍ଟି କିଛି ମିଳିବ ସପ୍ରୁ?
ସପ୍ରୁ ଭାଇ, କେଉଁ ଫୋନ୍ରେ ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ରହୁଛି। ଆମ ସପ୍ ୱାରେଣ୍ଟି 5 ଡେଜ୍ର ରହୁଛି। ଆପଣ ଫୋନ୍ ନେଲାବେଳେ ଚେକ୍ କରିଦେବେ, ସପ୍ ତରଫରୁ ଆମେ 5 ଡେଜ୍ର ୱାରେଣ୍ଟି ଦେଉଛୁ।
5 ଦିନ?
ଆଜ୍ଞା।
5 ଦିନ।
ଆପଲ୍ ଫୋଲ୍ କିଛି ହେବନି, ଏଇଟା ତ କମ୍ପାନୀ ୱାରେଣ୍ଟି ବି ରହୁଛି।
ରିପ୍ଲେସମେଣ୍ଟ ରହୁଛି ନା କ'ଣ?
ରିପ୍ଲେସମେଣ୍ଟ ରହୁଛି।
ରିପ୍ଲେସମେଣ୍ଟ।
ଆଜ୍ଞା, ଆପଣ ଯଦି ଚାହିଁବେ ଫୋନ୍ ଚେଞ୍ଜ କରିକି ଫୋନ୍ ନେଇପାରିବେ। ଆପଣ ଯଦି କହିବେ ନାଇଁ, ଯେଉଁ ଫୋନ୍ରେ କମ୍ପାନୀ ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ବାଲା କହିଲେ ବି ଆମେ କମ୍ପାନୀ ୱାରେଣ୍ଟି ବାଲା ଦେଇପାରୁଛୁ।
ତା ମାନେ ନୁହେଁ ଯେ ଆପଣଙ୍କର ଯୋଉ ଫୋନଟା ଗଳି ପଇଲା, ହାତରୁ ଭାଙ୍ଗିଗଲା, ସେଇଟା ଯାହା କଭର ହଉନି।
ଆକ୍ସିଡେଣ୍ଟାଲ ତ ଏଇଟା ଇଏ ହେଇପାରିବନି।
ଆମର କହିବା ଆମର ଫୋନରେ ଯାହା ଆସିଲା, ଗଡ଼ବଡ଼ ହେଲା, ଆପଣ ଆସିକି 5 ଦିନ ପରେ ଏକ୍ସଚେଞ୍ଜ କରିପାରିବେ। ଆଉ ଆମର କହିବା 13 ଗୁଡ଼ା ଭାଇ କେତେ ଟଙ୍କା ପ୍ରାଇସ୍?
ଏଇଟା 13 ଆମର 52ରୁ ଷ୍ଟାର୍ଟିଂ ହେଇଯାଉଛି।
52,000 ଟଙ୍କା?
ହଁ।
64 GB ଗୁଡ଼ା?
ଆଜ୍ଞା, ନା, 64 ନା, 128 GB।
128 GB.
128।
128 GB ରହୁଛି। ଆପଣ ଦେଖନ୍ତୁ, ଇଏ ଆମର ରହୁଛି, କେତେଟା ଭାଇ ଅଛି 13 କେତେଟା?
13 ନମ୍ବର ପାଞ୍ଚ ପିସ୍ ଖଣ୍ଡେ ଅଛି। ଏଇଟା ଦେଖିଦିଅନ୍ତୁ ଆର।
ଏଇଟା ଭାଇ କେତେ ଦିନ ଫୋନ୍ ଅଛି?
ଏଇ କୋଉଟା 2 ମନ୍ଥସ୍, କୋଉଟା 3 ମନ୍ଥସ୍।
ମାନେ କମ୍ପାନୀ ୱାରେଣ୍ଟି ଅଛି ତାହେଲେ?
ହଁ, ସବୁ କମ୍ପାନୀ 13 ସବୁ କମ୍ପାନୀ ୱାରେଣ୍ଟି ଅଛି।
ତ ଆପଣ ଦେଖିପାରୁଥିବେ, ଯଦି ଆପଣ ମନରେ ସନ୍ଦେହ ଆସୁଥିବ କେମିତି କ'ଣ ଚାର୍ଜ ଅଛି କି ନାହିଁ ଫୋନ୍, ଆକ୍ଚୁଆଲି ସତ ଫୋନ୍ କି କ'ଣ, ଭାଇ ଟିକେ ଦେଖେଇ ଦିଅନ୍ତୁ ଆମର ଫୋନ୍ଟା ଅନ୍ କରିକି। ଏଠି ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଆସିକି ନିଜେ ଚେକ୍ କରିକି ନେଇକି ଯାଆନ୍ତୁ, ଆପଣଙ୍କ ତରତର ନାହିଁ ଭାଇ। ଯଦି ସପ୍ରେ ରହିକି ଭାଇ ଚେକ୍ କରିପାରିବେ?
ହଁ, ସିଓର। ଆମେ ଏନଫ୍ ଟାଇମ୍ ଦେଉଛୁ ଚେକ୍ କରିବା ପାଇଁ।
Check କରନ୍ତୁ। ଚେକ୍ କରନ୍ତୁ, କ୍ୟାମେରା ଚେକ୍ କରନ୍ତୁ।
କ୍ୟାମେରା କ୍ଲାରିଟି ଦେଖନ୍ତୁ।
ଚାର୍ଜିଂ ପଏଣ୍ଟ ହଉ, ଆମର ସବୁ ଜିନିଷ ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ।
ଆପଣ IMEI ବି ଚେକ୍, IMEI ନମ୍ବରକୁ ଆପଣ ଆପେଲ୍ ଫୋନ୍ରେ କିଛି କରିହେବନି ଭାଇ, କେହି ଇଏ କରିପାରିବେନି।
ଆଉ ଗୋଟେ ଜିନିଷ ହେଉଛି ଭାଇ, ଆମର ବହୁତ ଲୋକ ସନ୍ଦେହ କରନ୍ତି ଯୋଉ ଏଇ ଯୋଉ ଫୋନ୍ ଗୁଡ଼ା ପ୍ରାଇସିଂ ଆପଣ ଯେମିତି କହିଲେ, ଏଇଟା 1.5 ଲକ୍ଷ ଟଙ୍କା ଫୋନ୍ଟା 1,10,000 ଟଙ୍କା, ମନରେ ଆସୁଥାଏ ବହୁତ ଲୋକଙ୍କର ଡୁପ୍ଲିକେଟ୍ ଫୋନ୍ ହେଇଥିବ, ଡେମୋ।
ନା, ଆପଣ ଗୋଟେ କାମ କରନ୍ତୁ ଭାଇ, ଆପଣ ଏ ଫୋନ୍କୁ କେୟାରକୁ ନେଇକି ଯିବେ। ଯଦି କେୟାର ୱାନ୍ସ ଆପଣଙ୍କୁ ଡୁପ୍ଲିକେଟ୍ କହିଲା, ଆମେ ଡବଲ୍ ଇଏ କରିବୁ। ଏଇଟା ଗୋଟେ ଚିଟିଂ ହେଇଯିବ। ଆମ ଷ୍ଟୋର୍ ଏଇଟା, ଆମେ କୋଉଠି ବୁଲିକି ବିକୁନୁ ଯେ ଆମେ ଜଣକୁ ଚିଟିଂ କରିଦେବୁ। ଆମେ ଷ୍ଟୋର୍ କରୁଛୁ।
ଆଉ ଇଏ ମାନେ ଦୋକାନ ଯେହେତୁ ରହିଛି, ଆଉ ସିଏ କୁଆଡ଼େ ଛାଡ଼ିକି ଯାଉନାହାନ୍ତି, ଅଛନ୍ତି ଦୋକାନରେ ସବୁବେଳେ ଆଭେଲେବୁଲ୍ ଅଛନ୍ତି। ଆଉ ଭାଇ, EMIରେ କେତେ ଖଣ୍ଡ ଫୋନ୍ ତ ସେଇ ଯାଉଛି ମାସକୁ?
EMIରେ ତଥାପି ଦିନକୁ ଆଭରେଜ୍ 2-3 ଫୋନ୍ସ ଡେଲି ଲୋକ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ EMIରେ ଲୋକ ନେଇପାରୁଛନ୍ତି।
ଧର ଏଇଟା ଆପଣ ଯୋଉ କହିଲେ 42 ନା 43 ହଜାର, ଯୋଉ 128 ଜିବିଟା କହିଲେ, 12ଟା।
12ଟା।
12ଟା, ସେଇଟା କେତେ କ'ଣ EMI ହବ ଆସୁଛି ତାଙ୍କର ମାସକୁ?
EMI ହେଲେ କାହାର 6,000 ଆସୁଛି କି ଯିଏ ଯେତିକି ଦିନର କରିଛି ଲଙ୍ଗ EMI ନିଜ ଉପରେ ଡିପେଣ୍ଡ କରୁଛି, ନିଜ ବ୍ୟାଙ୍କ ଉପରେ ଡିପେଣ୍ଡ କରୁଛି।
ଆଉ ଦେଖନ୍ତୁ, ଇଏ ସବୁ ପ୍ରାୟ ଆମର କହିବା ଆପଲ୍ ଫୋନ୍ ଯୋଉ କହିବ କମ୍ପାନୀ ୱାରେଣ୍ଟି ଭିତରେ ବି ରହୁଛି।
ହଁ, କମ୍ପାନୀ ୱାରେଣ୍ଟି ରହୁଛି। ଏଇଟା ଦେଖିଦିଅନ୍ତୁ ବର୍ତ୍ତମାନ 12 ମିନି, 12 ମିନିର କଲେକ୍ସନ୍ ସବୁ ଆମ ପାଖରେ ଦେଖନ୍ତୁ। ରେଡ୍ ଅଛି, ବ୍ଲୁ ଅଛି, ଗ୍ରୀନ୍ ଅଛି।
ପ୍ରାଇସିଂ କେତେ ଅଛି ଭାଇ?
32।
32,000?
32,000।
128 ଜିବି।
128 ଅଛି।
ଆଉ ଆମର ଇଏ ବି ସବୁ ଫୋନ୍ ପାଖାପାଖି ଦିନର ଅଛି ସବୁ, ବେଶୀ ଆପଣଙ୍କୁ ଲାଗିବନି ଯେ ନାଇଁ ବହୁତ ଦିନର କି ରିଫର୍ବିସ୍ଡ ନାହିଁ, ସବୁ ୟୁଜ୍ଡରେ ଆପଣଙ୍କୁ ଅଛି।
ନା।
ଆପଣ କୁହନ୍ତୁ ଭାଇ, ଯେଉଁ ଅନଲାଇନ୍ ଯେଉଁ ଆମର କହିବା ଯେଉଁ ଆମର କହିବା ବୁକିଂ କରିବେ, ସେଟା କେମିତି ପ୍ରୋସେସଟା କେମିତି କ'ଣ ଅଛି?
ଭାଇ, ବୁକିଂ ହେଉଛି ଆମର ଭୁବନେଶ୍ୱର ଯଦି ଆପଣଙ୍କର ଘରର ଆଡ୍ରେସ୍ ହେଉଛି, ଆପଣ ଯଦି ଆମର ଫୋନ୍ କିଛି କହୁଛନ୍ତି, ଆମେ ଦେଖିଲା ପରେ ଆପଣଙ୍କ ଘରୁ ଫୋନ୍ ପେମେଣ୍ଟ କରିବୁ। ଆପଣ 1000 ଦେଇ ଆମ ସପ୍କୁ ପେମେଣ୍ଟ କରିଦେବେ, ଆମ ପିଲା ଯିବେ ଆପଣଙ୍କ ଘର ପାଖରେ, ଆପଣ ପେମେଣ୍ଟ ଦେଖିବେ, ଫୋନ୍ ଦେଖିବେ, ଯଦି କହିବେ ଦୁଇ ତିନିଟା ମଡ଼େଲ୍ ବି ଆମ ପିଲା ନେଇକି ଯିବେ, ଆପଣ ସେଠି ପୁରା ପଇସା ଦେବେ।
ଏଇଟା ରହିଲା ଭୁବନେଶ୍ୱର କଥା।
ଭୁବନେଶ୍ୱର ଲୋକେସନ୍ ପାଇଁ।
ଭୁବନେଶ୍ୱର, କଟକ?
ନାଇଁ, ଭୁବନେଶ୍ୱର।
କେବଳ ଭୁବନେଶ୍ୱର।
ଭୁବନେଶ୍ୱର ପାଇଁ।
ଆଉ ଆମର ଅଲଗା ଯେତିକି ସବୁ ରହିଲା?
ଆମର ଯଦି ଆପଣ ଆଉଟ୍ ଅଫ୍ ସିଟି ଚାହୁଁଛନ୍ତି, ଧର ରୁରାଲକୁ, ଆମେ ବସ୍ରେ ବି ଡେଲିଭରି କରୁଛୁ। ଆମର ଏଭ୍ରି ମନ୍ଥରେ 150 ପିସ୍ ଖଣ୍ଡେ ବସ୍ରେ ହୋମ୍ ଡେଲିଭରି ହେଉଛି।
ସେଇଟା ମାନେ ପେମେଣ୍ଟ ପ୍ରୋସେସଟା କେମିତି?
ପେମେଣ୍ଟ କରିଦେଲା ପରେ ଆମେ ବସ୍ ହାତରେ ପଠାଉଛୁ।
ଫୁଲ୍ ପେମେଣ୍ଟ କରିବା?
ହଁ, ଫୁଲ୍ ପେମେଣ୍ଟ କଲା ପରେ ଆମେ ବସ୍ ହାତରେ ଦେଇଦେଉଛୁ।
ଘରଟି ଯାଇ ଫୋନ୍ ପହଞ୍ଚିବ?
ହଁ, ଫୋନ୍ଟା ପହଞ୍ଚିବ। ଆପଣ ଯେଉଁ ବସ୍ କହିବେ, ବସ୍ ଆମର ଦେଲୁ ଯେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ବସ୍ ନାଁ, ନମ୍ବର, କଣ୍ଡକ୍ଟର ସହିତ କଥାବାର୍ତ୍ତା ବି କରିଦେଉଛୁ।
ଆଉ ଯଦି ଭାଇ ମାନେ ଆମର କହିବା ଡେଲିଭରି ବେଳେ ଯଦି କିଛି ଅସୁବିଧା ହେଲା?
କିଛି ଅସୁବିଧା ଭାଇ ଆଜି ପର୍ଯ୍ୟନ୍ତ ହେଇନି, ଭଗବାନଙ୍କ ଦୟାରୁ ହବନି। ଏଇଟା ତ ଚାଲିଛି, ଦୁନିଆଟା ଟ୍ରାନ୍ସପୋର୍ଟ ବିଜନେସରେ ଚାଲିଛି। ଆଉ ସମସ୍ତଙ୍କୁ ତ ଭରସା କରିବାକୁ ପଡ଼ିବ ଟ୍ରାନ୍ସପୋର୍ଟକୁ।
ଆଉ ଏଇଟା ଆମର ଗଲା 13 ଗଲା, 12 ମିନି ଗଲା। ଆଉ ଆମର କହିବା ହାଇ ବଜେଟ୍ ରେଞ୍ଜ।
ହାଇ ବଜେଟକୁ ଆମେ ଯିବା ଯଦି, ବର୍ତ୍ତମାନ ସବୁଠୁ ହାଇ ବଜେଟରେ 13 ପ୍ରୋ ମ୍ୟାକ୍ସ ଅଛି, 13 ଅଛି। ଆଉ ପରେ ତ ହାଇ ବଜେଟର କିଛି ହିଁ ଆସିନି।
13 ପ୍ରୋ ଗୁଡ଼ା ଭାଇ କେତେ ଟଙ୍କା?
13 ପ୍ରୋ ମ୍ୟାକ୍ସ ଏ ଦେଖାଉଥିଲି ଆପଣଙ୍କୁ ନା, ଏଇଟା ଗୋଟେ।
ପ୍ରୋ ମ୍ୟାକ୍ସ, 13 ପ୍ରୋ।
13 ପ୍ରୋ ମ୍ୟାକ୍ସ, 13 ପ୍ରୋ ଗୋଟେ ଆମ ପାଖରେ ଷ୍ଟକ୍ ଅଛି।
ଆଜ୍ଞା, କେତେ ଟଙ୍କା ଅଛି ଏଇଟା?
13 ପ୍ରୋ ଆପଣଙ୍କୁ 90,000 ଆସିବ।
90,000 ଟଙ୍କା।
ୱାନ୍ ମନ୍ଥର, ହଁ।
ଏଇ 13 ପ୍ରୋ ଯୋଉ କହିବା ବଜେଟ୍ ପୁରା ହାଇ ସେଗମେଣ୍ଟ କଥା କହିବା, ଏଇ ଦୁଇଟା ଅଛି ଆମର ବର୍ତ୍ତମାନ।
ଆଜ୍ଞା।
ଆମର ଦୁଇଟା ନୁହଁ, ତିନିଟା। ଏଇଟା କୋଉ ଫୋନ୍ ଅଛି? ସେଇ
ଏଇଟା ହେଉଛି 13 ପ୍ରୋ ମ୍ୟାକ୍ସ।
ଏ ତିନିଟା ଅଛି।
ଆଜ୍ଞା।
ଆପଣ ଏଇଟା କୋଉ ମଡେଲ ଅଛି ଭାଇ?
ଏଇଟା ଭାଇ ଅଛି 12 ପ୍ରୋ।
12 ପ୍ରୋ, ଏଇଟା କେତେ ଟଙ୍କା ଅଛି?
ଏଇଟା ଆସିବ ଆପଣଙ୍କୁ 65।
65,000 ଟଙ୍କା।
ଆଜ୍ଞା।
ଆଉ ଏଇଟା ବି ଆପଣ ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଯୋଉ 13 ପ୍ରୋ ମ୍ୟାକ୍ସ କହିବା, ସେଇ ଯୋଉ ଗୋଟେ ମଡେଲ ଛାଡ଼ିକି ପ୍ରାଇସିଂ କେତେ ଅଛି?
13 ପ୍ରୋଟା ତା କଥା କହୁଛନ୍ତି, 13 ପ୍ରୋ ଆପଣଙ୍କୁ 90,000 ଆସିବ, ଓନ୍ଲି ୱାନ୍ ମନ୍ଥର ଫୋନ୍ ଆସିବ।
ଏଇଟା ଆମର ଗୋଟେ ଦିନ ଫୋନ୍ କହିଥିଲେ ଯୋଉଟା 1,10,000। ଆଉ ଯୋଉ ତା ମଡେଲ ଅଛି ଅଲଗା କଲର?
ଆଉ 13 କହିଲି, ଏଇଟା 13 ପ୍ରୋ ମ୍ୟାକ୍ସ କହିଲି।
ଏଇଟା ବି 13 ପ୍ରୋ ମ୍ୟାକ୍ସ, ଏଇଟା କେତେ ଟଙ୍କା ଅଛି?
ଏଇଟା 13 ପ୍ରୋ ମ୍ୟାକ୍ସଟା ଆପଣଙ୍କୁ 1 ଲାଖ 10 ଆସିବ।
1,10,000, ସେମ୍ ପ୍ରାଇସିଂ ଅଛି ଦୁଇଟା?
ଆଜ୍ଞା।
ଏଇଟା କେତେ ଦିନ?
ତିନିଟା ଯାକ ସେମ୍। ଏଇଟା ୱାନ୍ ମନ୍ଥ ଭିତରେ।
ମାସକର ଗୋଟେ ଦିନ ଫୋନ୍ ପ୍ରାଇସିଂ ସେମ୍ ରହୁଛି।
ଆଜ୍ଞା।
ଆଉ 5 ଦିନ ଆମର ୱାରେଣ୍ଟି ବି ରହୁଛି।
ଆଜ୍ଞା।
ଆଉ ଯୋଉ ଫୋନରେ ତ କମ୍ପାନୀ
ଏଇଟା ତ କମ୍ପାନୀ ୱାରେଣ୍ଟି ସବୁ ୱାନ୍ ଇୟର ପାଖାପାଖି କମ୍ପାନୀ ୱାରେଣ୍ଟି ଆସୁଛି।
ଷ୍ଟକ୍ କଥା କହିବା, ବହୁତ ଲୋକ ଷ୍ଟକ୍କୁ ନେଇକି ରାଗି ଯାଆନ୍ତି, କାରଣ ସେ ଫୋନ୍ କଲା ବେଳକୁ ଷ୍ଟକ୍ ନଥିବ।
ନା ଭାଇ, ଶୁଣନ୍ତୁ, ଆକ୍ଚୁଆଲି ଆଜି କ'ଣ ହେଉଛି, ଆମର ଭିଡ଼ିଓ ଆଜି ପଡ଼ିଲା, ଆପଣ 7 ଡେଜ୍ ପରେ ମୋତେ କହିବେ ସେଇ 13 ପ୍ରୋ ମ୍ୟାକ୍ସଟା ଦେଖିଥିବେ, ଏ ତ ସରିଯାଉଛି ନା, ଫୋନ୍ ତ ଷ୍ଟକ୍ ଆଭେଲେବଲ୍ ସବୁଦିନ ରହୁନି।
ତଥାପି ଭାଇ, ଯଦି ଷ୍ଟକ୍ ସରିଯାଇଥିବ, କେତେ ଦିନ ଭିତରେ ଆସିବ?
ଷ୍ଟକ୍ ସାର୍, ଆପଣ ଆମକୁ ଫୋନ୍ କରିବେ, ଫୋନ୍ କରି ଜଣେଇଦେବେ ଯେ ମୋର ଏଇ ମଡ଼େଲ୍ ରିକ୍ୱାରମେଣ୍ଟ, ମୋତେ 5 ଡେ ଟାଇମ୍ ଦେବେ, ତା ଭିତରେ ମୁଁ ଫୋନ୍ ଆରେଞ୍ଜମେଣ୍ଟ କରିଦେବି।
ଆରମ୍ଭ ହେଇଯାଉଛି ଆମର ଆପଲ୍ ଆଇଫୋନ୍ 6s ରୁ 13 ପ୍ରୋ ମ୍ୟାକ୍ସ ଯାକେ।
ଆଜ୍ଞା, 6। 13 ପ୍ରୋ ମ୍ୟାକ୍ସ।
9,000 ଟଙ୍କାରୁ ନେଇକି ଲକ୍ଷେ ଦଶ ତା ଭିତରେ ଆପଣଙ୍କର 9000 ଟଙ୍କା ଫୋନ୍ ପାଇଁ ସେଇଟା EMI କରିହେବ କ'ଣ?
1,10,000 ପର୍ଯ୍ୟନ୍ତ। ନାଇଁ ଭାଇ, 9000 ଭାଇ ନା।
ସେଇଟା କରିହେବ? କେତେ ଟଙ୍କା EMI କରିବାକୁ?
EMI କରିବାକୁ ଗଲେ 30,000 ହେଲେ, 30-20 ଥାଉଜେଣ୍ଡ ହେଲେ ଆପଣ EMI କରିପାରିବେ।
ହେଇଯିବ।
ଆଜ୍ଞା।
ଆଉ ବ୍ୟାଟେରୀ କଣ୍ଡିସନ୍ ଆପଣ ଦେଖନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ।
ବ୍ୟାଟେରୀ ସବୁ ଯାକ ଭଲ ଅଛି। ଯୋଉଟା ସର୍ଭିସ୍ ପିରିୟଡ଼ ଅଛି, ଆମେ ସର୍ଭିସ୍ କରିକି ଦେଉଛୁ।
ଅଫର୍ ବର୍ତ୍ତମାନ କ'ଣ ଅଛି?
ଅଫର୍ ବର୍ତ୍ତମାନ ଆମର ଅଛି ଇୟରପଡ଼୍ସ। ଆମେ ଯେଉଁ ଇୟରପଡ଼୍ସଟା ଏଇଟା 2500 ଲେଖା ସମସ୍ତେ ବିକୁଛନ୍ତି। ଆମେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଅଫର୍ ସବୁ ଯାକ 1500। ଯେମିତି ସପୋଜ ଜଣେ କିଏ ଚାହିଁବ ତା ସିଷ୍ଟରକୁ ଗିଫ୍ଟ ଦେବା ପାଇଁ, ଆମେ 1500 ଲେଖା ଇୟରପଡ଼୍ସ ରଖିଛୁ।
1500 ଟଙ୍କା?
ଆଜ୍ଞା।
ଆମର 1500 ଟଙ୍କା ଯେଉଁ ରହୁଛି, ସେଇଟା ମାନେ 9000 ଟଙ୍କା ଫୋନ୍ କିଣିଲେ ବି ସେତିକି ଟଙ୍କାରେ ମିଳିବ?
ହଁ, ସମସ୍ତଙ୍କୁ 1500। ଯିଏ ବି ନେବେ 1500 ପେ କରିବେ, ଆମେ ତାଙ୍କୁ।
ତେବେ ଆଜି ଆମ ସାଙ୍ଗେ ଥିଲେ ଜଗନ୍ନାଥ ଭାଇ। ଥିଲୁ ବର୍ତ୍ତମାନ ଦୀପ୍ତି ମୋବାଇଲ୍ସରେ। ଆଉ ବଢ଼ିଆ ରେଞ୍ଜ ଆପଣଙ୍କ ପାଇଁ ରହିଯାଇଛି। ବଢ଼ିଆ କଲର୍ରେ ହଉ, ବଢ଼ିଆ ଭ୍ୟାରିଆଣ୍ଟରେ ବି ଆପଣଙ୍କୁ ଫୋନ୍ ମିଳିଯିବ। 13 ମିନି ହଉ, 12 ପ୍ରୋ ହଉ, 11 ହଉ, ଆମର କହିବା 6S ହଉ ଆଉ XR ହଉ, ସବୁ ଫୋନ୍ ଆପଣଙ୍କୁ ଏଠି ଆଭେଲେବଲ୍ ହେଇଯିବ। ପ୍ରାଇସିଂଟା କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଜଗନ୍ନାଥ ଭାଇ, ଆମର କହିବା ଲୋକେସନଟା ଭଲସେ କହିଦିଅନ୍ତୁ।
ଲୋକେସନ୍ ହେଲା, ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ଆମର କଟକ ରୋଡ଼ରେ ଡୋମିନୋସ୍ ପିଜା ଆଉ ପେଣ୍ଟାଗନ୍ ହୋଟେଲ ତା ସାଇଡ଼୍ରେ। ଯଦି ଆପଣ କଳ୍ପନା ପଟୁ ଆସୁଛନ୍ତି, ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ, ଆମର ରିୱାଇଣ୍ଡ ବାର୍ ସାଇଡ଼୍ରେ।
ଯଦି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ବି
କିଛି ନାହିଁ, ଆମର ଗୁଗଲ ମ୍ୟାପ୍ରେ ଦୀପ୍ତି ମୋବାଇଲ୍ସ ମାରିଲେ ବି ଆପଣ ଆରାମସେ ଲୋକେସନ୍
ଆସି ଡାଇରେକ୍ଟ ଜାଗା ଉପରେ ପୁରା ପହଞ୍ଚି ପାରିବେ। କଥାବାର୍ତ୍ତା ହୁଅନ୍ତୁ, ଦେଖନ୍ତୁ, କିଛି ଅସୁବିଧା ନାହିଁ। ଟାଇମ୍ ନିଅନ୍ତୁ, ଆରାମସେ ସବୁ ମୋବାଇଲ ଜିନିଷ ଦେଖନ୍ତୁ। ଆଉ କେତେ ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ କେମିତି କ'ଣ ହେଉଛି କି ନାହିଁ, ସେଇଟା ପଚାରି ଦିଅନ୍ତୁ ଆଗ।
ନେଗୋସିଏସନ୍ ଭାଇ, ଆମେ ପୁରା ଲୋୟର ସାଇଡ଼୍ରେ କହିଛୁ, ନେଗୋସିଏସନ୍ ଆମେ ରଖିନୁ।
ଆଉ ଭୁବନେଶ୍ୱର ଯେଉଁମାନେ ଲୋକାଲି ରହୁଛନ୍ତି, ତାଙ୍କ ପାଇଁ ବଢ଼ିଆ ଖୁସି ଖବର ଯେ 1000 ଟଙ୍କା ଦେଇକି ବୁକିଂ କରିପାରିବେ।
1000 ଟଙ୍କା ଦେଇ ବୁକିଂ କଲେ ଆମେ ଘରେ ପହଞ୍ଚେଇବୁ ଫୋନ୍, ଆପଣ ତାପରେ ଆପଣ ଫୋନ୍ ଚୁଜ୍ କରିପାରିବେ।
ତେଣିକି ଫୋନ୍ର ଦାମ ଯେତିକି ଟଙ୍କା ହେଇଥାଉ।
ଆଜ୍ଞା।
ଆଉ ଆମ ଜଗନ୍ନାଥ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ମତାମତ ଦେବାକୁ ଯେମିତି ନ ଭୁଲିବେ। ଆଉ ଯଦି ଏମିତି ଜବରଦସ୍ତ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଆମର କହିବା, ଯଦି ଆପଣଙ୍କ ପାଖରେ କିଛି ସନ୍ଦେହ ରହୁଛି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ ଆଉ ମୁଁ ରହିଲୁ ଦୀପ୍ତି ମୋବାଇଲ ତରଫରୁ। ନମସ୍କାର।